ବ୍ୟାଙ୍କ ଘେରାଉ କଲେ ହିତାଧିକାରୀ। ସରକାର ବିଭିନ୍ନ ଯୋଜନାର ଟଙ୍କା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଥିବା ବେଳେ ହିତାଧିକାରୀ ବ୍ୟାଙ୍କରେ ଟଙ୍କା ଉଠାଇ ପାରୁନଥିବା ଓ ବ୍ୟାଙ୍କ ଖାତା ଅପଡେଟ୍ ହେଉନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ଏହି ଅବ୍ୟବସ୍ଥାକୁ କେନ୍ଦ୍ର କରି ହିତାଧିକାରୀ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଘେରାଉ କରିଥିଲେ। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ, ଏହି ଅବ୍ୟବସ୍ଥା ବିଷୟରେ ବ୍ୟାଙ୍କ ମ୍ୟାନେଜର ପାଖରେ ନିଜର ଆପତ୍ତି ଜଣାଇଥିଲେ। କିନ୍ତୁ ମ୍ୟାନେଜର ତାଙ୍କର ଆପତ୍ତିର ପ୍ରତିକାର କରିବା ପରିବର୍ତ୍ତେ ହିତାଧିକାରୀଙ୍କୁ ଅପବ୍ୟବହାର କରିବା ସହିତ ପୋଲିସକୁ ଡାକି ଗିରଫ କରାଇଦେବାର ଧମକ ଦେଉଥିଲେ। ଏପରି ବ୍ୟବହାରରେ ହିତାଧିକାରୀ ଉତ୍କ୍ଷିପ୍ତ ହୋଇ ଆଜି ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ଏହି ଘଟଣାର ଖବର ପାଇ ମୋରଡ଼ା ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳକୁ ଆସି ସ୍ଥିତିର ଅନୁଧ୍ୟାନ କରି ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ ପାଇଁ ହିତାଧିକାରୀଙ୍କୁ ଭଲ ବ୍ୟବହାର କରିବା ପାଇଁ କହିଥିଲେ। ବ୍ୟାଙ୍କର ଅବ୍ୟବସ୍ଥା ବିଷୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ହିତାଧିକାରୀମାନଙ୍କୁ ବୁଝାଇବାରୁ ଧାରଣାରୁ ଓହରିଥିଲେ। ଏହି ଘଟଣା ସମ୍ପର୍କରେ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ମ୍ୟାନେଜର ନିଜର ପ୍ରତିକ୍ରିୟା ନ ରଖି କହିଲେ, ଆମକୁ ପ୍ରତିକ୍ରିୟା ପାଇଁ ଅନୁମତି ନାହିଁ ବୋଲି କହି ଘଟଣାକୁ ଏଡ଼ାଇ ଦେଇଥିଲେ।
ଆଉ ଆମେ ଆସୁଛୁ ଏ ବ୍ୟାଙ୍କକୁ ଯେତେବେଳେ ଆମର ପାସବୁକ୍ ଅପଡ଼େଟ୍ ହେଇନି। ଡେଲି ଡେଲି ଆସୁଛୁ ଏତେ ଦୂରିଆରୁ। ଆଉ ସମସ୍ତେ ବ୍ୟାଙ୍କ ବାଲା କହିବେ କି ଆଉ ଆଜି ହେବନି, କାଲି ହେବନି, ଡେଲି ଡେଲି ସେମିତି କୁହନ୍ତି। ତ ସେଇଥିପାଇଁ ଆମେ ଏଠି ବସିଛୁ।
ଲେଖିକି ଦେଲେ ସିଏ ସେ ପ୍ରପୋଜାଲଟା ପଠେଇବେ ତାଙ୍କ ପାଖକୁ, ହେଲା କି? ଦେଲେ ସବୁ ସମୟରେ ଆମେ ପଇସା ରଖିପାରିବା, କାଢିପାରିବା ମଧ୍ୟ। ଠିକ ଅଛି। ବାକି ହେଲା ଶୃଙ୍ଖଳା ସହିତ ଆମେ ଆସିବା। ବ୍ୟାଙ୍କରେ ଯେହେତୁ ଗୋଟେ ବ୍ୟାଙ୍କ ଅଛି, ଭିଡ ହଉଛି, ଆମେ ଟିକେ ସମସ୍ତେ କୋଅପରେଟ କରିବା।
ଗୋଟେ ଜିନିଷ
ସିଏ ବି ସମ୍ପୂର୍ଣ୍ଣ ଭାବରେ ଆମକୁ କୋଅପରେଟ କରିବେ।
କରୁନାହାନ୍ତି।
ହେଲା, ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ କୋଅପରେଟ କରିବୁ ଆମେ। ଆମେ ତାଙ୍କୁ କହିଦେଇଛୁ, କାହାରି କେହି ଦୁର୍ବ୍ୟବହାର ହେଇପାରେ, କାରଣ ବ୍ୟାଙ୍କ ହେଲା କଷ୍ଟମର ବେସ୍ ବ୍ୟାଙ୍କ, ମାନେ ଲୋକଙ୍କୁ ବ୍ୟବହାର ଠିକ ରଖିଲେ ତାର ବେପାର ହବ। ଠିକ ନା ନାଇଁ? ତେଣୁ ସିଏ ମଧ୍ୟ ବ୍ୟବହାର ଠିକ ରଖିବେ ଆଉ ଆମର ବି କଷ୍ଟମର ମାନେ ବି ନିଶା ଫିସା ନ ଖାଇକି ଟିକେ ଭଲରେ ଆସିକି ଯେମିତି ଆମର ଶୃଙ୍ଖଳା ସହିତ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ଆମେ କରିବା।
ତେବେ ଏଠି ପ୍ରଶ୍ନ ଉଠୁଛି, ହିତାଧିକାରୀଙ୍କର ଟଙ୍କାରେ ବ୍ୟାଙ୍କ ଖୋଲିଥିବା ବେଳେ ହିତାଧିକାରୀଙ୍କ ଅପବ୍ୟବହାର କରାଯାଉଛି କ'ଣ ପାଇଁ? ତେବେ ଦେଖିବାକୁ ବାକି ରହିଲା, ଏହି ଅବ୍ୟବସ୍ଥାର ସୁବ୍ୟବସ୍ଥା କେବେ ହେଉଛି ଓ ମ୍ୟାନେଜର ନିଜ ବ୍ୟବହାରରେ କେବେ ପରିବର୍ତ୍ତନ ଆଣୁଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।